ସାଙ୍ଗମାନେ, ସୀମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ରେସିପି ମୁଁ ନେଇ ଆସିଛି, ଜଳଖିଆ ରେସିପି। ଦେଖନ୍ତୁ, ପାଳଙ୍ଗ ଶାଗ ଆଉ ଏଠି କିଛି ପନିପରିବା ରଖାହେଇଛି। ଏଇସବୁ ପରିବା ଦେଇ ଆମେ ଗୋଟେ ନୂଆ ରେସିପି ତିଆରି କରିବା। ଇଏ ଆମ ବାଡ଼ି ପରିବା। ଦେଖନ୍ତୁ, ଆମର ଯେ ପରିବା ସବୁ କଟା ସରିଯାଇଛି। ଆଉ କେମିତି କ'ଣ ଜଳଖିଆ ତିଆରି କରିବା ଦେଖନ୍ତୁ। ଆଗେ ମୁଁ ପିଠଉ ଅଳ୍ପ ନେଇଛି, ସେଥିରେ ଅଳ୍ପ ବେସନ ଦେବା। ସେଥିରେ ଅଦା ପକାଇବା, କଟା ପିଆଜ ଆଉ ବିମ୍ କିଛି, ଧନିଆ ପତ୍ର, ଗାଜର ଆଉ ସେ ଫୁଲକୋବି। ଆମର ତିନି ପ୍ରକାର ଫୁଲକୋବି ଥିଲା, ଫୁଲକୋବି, ପିଆଜ ସାଇ। ଆଉ ଆମର ମେନ୍ ଜିନିଷ ହେଲା ପାଳଙ୍ଗ ଶାଗ। ଛୁଆମାନେ ପାଳଙ୍ଗ ଶାଗ ଖାଇବାକୁ ବସୁନାହାନ୍ତି, ସେଥିପାଇଁ ଏ ଜଳଖିଆରେ ପାଳଙ୍ଗ ଶାଗ ପକାଉଛି। ଏ ପିଠଉରେ ଆଉ ଦେଇକି ଆମେ ଏଇ ପାଳଙ୍ଗ ଶାଗଟାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଆକୁ ବାଛିକି କାଟି ନେଇଛି। ଏଥିରେ ଗୋଟା ଜିରା ପକାଇବେ, ଭଲ ଲାଗିବ। ଆଉ ଜୁଆଣି ନିହାତି ପକାଇବେ, ଜୁଆଣିଟା ବାସ୍ନା ଭଲ ହେବ। ଏମିତି ଦଳି ଦେବେ, ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ଯେତିକି ଦରକାର ଦେଖି ପକାଇବେ। ତାକୁ ଆମେ ଭଲ ଟିକେ ଚକଟି ଦେବା। ପିଠଉ ବେସନ ସହିତ ମିଶାଇ ଦେବା। ଏଥିରେ ଅଳ୍ପ ପାଣି ଦରକାର ହେବ, ଯେହେତୁ ପାଣି ଟିକେ ଦେବେ। ସେ ପିଠଉ ପାଣିଟା ଟିକେ ରଖିଥିଲି, ସେଇଆକୁ ଦେଉଛି। ପିଠଉ ବେଟର ଭଳିଆ ସେଇ ଅନୁଯାୟୀ ଗୋଳେଇବେ। ଦେଖନ୍ତୁ, ଆମର ପ୍ୟାନ୍ଟା ତାତି ହେଇଗଲାଣି। ମୁଁ ଏଥିରେ ଟିକେ ତେଲ ମାରି ନେଇଛି। ପ୍ୟାନ୍ରେ ବି ବେଶୀ ତେଲ ଦରକାର ହେବନି। ଏମିତି କରିବେ, ବେଶୀ ପାଣିଆ କରିବେନି, ବେଶୀ ବଡ଼ ବି କରିବେନି, ଛୋଟ ଛୋଟ କରିବେ। ଦେଖନ୍ତୁ, ଏମିତି ମେଲେଇ ଦେବେ। ଆଉ କିଛି ସମୟ ପାଇଁ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ପିଠା ଆମର ହେଇଯାଇଛି। ପିଲାମାନଙ୍କୁ ଦେବା ପାଇଁ ଜଳଖିଆ ପୁରା ପରଫେକ୍ଟ, କାହିଁକିନା ଛୁଆମାନେ ଖାଉନାହାନ୍ତି କୌଣସି ପନିପରିବା, ସେଥିପାଇଁ ସେମାନଙ୍କୁ ଏପରି କରିକି ଦିଅନ୍ତୁ। ଦେଖନ୍ତୁ, ଆମର ଜଳଖିଆ ପ୍ରସ୍ତୁତ ହେଇସାରିଛି। ଆପଣମାନେ ଖାଆନ୍ତୁ, ଆପଣଙ୍କ ପିଲାମାନଙ୍କୁ ନିହାତି ଖାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ପନିପରିବା ପିଲାମାନେ ଖାଉନାହାନ୍ତି। ଏହିପରି ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ ଆଉ ଖାଇକି ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।